ସେ ତ ରେଡି ଦାମୋଦରପୁର ଏରିଆରେ ତ ପ୍ରାୟ।
11/8/2023ରେ ଆମର ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ସବ୍ ରେଜିଷ୍ଟର ଅଫିସ୍ ପାଖରେ ଗୋଟେ ଡିକି ଭାଙ୍ଗିକି ଗୋଟେ ଛିନତାଇଟେ ହେଇଥିଲା, ଯେଉଁଟା ଆମର ସହଦେବ ଖୁଣ୍ଟା PS case number 330 11/8/2023 under section 379 IPCରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା, ଯେଉଁଥିରେ 8.5 ଲାଖ ରୁପିଜ୍ର ଚୋରି ହେଇଛି। ସେଇ କେସ୍ଟା ଆମେ ଇନଭେଷ୍ଟିଗେସନ୍ ଥ୍ରୁରେ ଆମେ ଜାଣିପାରିଲୁ ଗୋଟେ ଏକ୍ୟୁଜ୍ ଧରା ପଡ଼ିଛି ଆଉ ସେ ଏକ୍ୟୁଜ୍ଠୁ ଆମେ ନେଇକି ଆସିଛୁ ଆସ୍କାରୁ। ସେମାନେ ଚାରିଜଣ ଏକ୍ୟୁଜ୍ ଥିଲେ ଟୋଟାଲ୍ ଇନଭଲଭମେଣ୍ଟ। ସେ ଗୋଟେ ଏକ୍ୟୁଜ୍ ତା ଭାଗରେ ଯେତିକି ଥିଲା, ତାଠୁ ଆମେ କିଛି ରିକଭରି ପାଇଛୁ। ଟୋଟାଲ୍ ଆମେ ଏବେ ଟୋଟାଲ୍ ରିକଭର ଆମର ଆମାଉଣ୍ଟ ହେଉଛି ₹27,500। ଆଉ ବାକି ଆମେ ଗୋଟେ ବାଇକ୍ଟେ ବି ରିକଭରି କରିଛୁ, ଯେଉଁ ବାଇକ୍ଟା ୟୁଜ୍ କରିକି ସେମାନେ ଅଫେନ୍ସ କରିଥିଲେ। ଆଉ ଗୋଟେ ହାଉସ୍ ଓନର୍ ବି ଆମର ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେମାନେ ଆସିକି ଶେରଗଡ଼ରେ ରହିଥିଲେ। ଶେରଗଡ଼କୁ ଯେତେବେଳେ ଯାଇଥିଲେ ଆମର ପୋଲିସ ଷ୍ଟାଫ୍, ସେଠି ସେ ଅବଷ୍ଟ୍ରକ୍ସନ୍ କରିଥିଲା ପବ୍ଲିକ୍ ସର୍ଭେଣ୍ଟକୁ। ଇଭେନ୍ ସେ ତାର ନଲେଜ୍ ଥିଲା କି ସେମାନେ କ୍ରିମିନାଲ୍ ମାନେ ଆସିକି ତାଙ୍କ ପାଖରେ ଭଡ଼ା ରହିକି ଏ ଅଫେନ୍ସଟା କ୍ରିଏଟ୍ କରୁଛନ୍ତି। ଆଉ ସେମାନେ ବି ଅଲରେଡ଼ି ଗୋଟେ ଜଳେଶ୍ୱର କେସ୍ରେ ବି ଇନଭଲ୍ଭ ଅଛନ୍ତି। ତାଙ୍କର ଗୋଟେ ଅକରେନ୍ସ ହେଇଥିଲା 9/8/2023ରେ, ତାଙ୍କର ସେଇଠି 70,000 ରୁପିଜ୍ର ଛିନତାଇ ହେଇଛି, ଗୋଟେ ରବରି କେସ୍ ହେଇଛି।
କେତେ ଜଣ ଟୋଟାଲ ଗିରଫ ହେଇଛନ୍ତି ମ୍ୟାମ୍?
ଟୋଟାଲ୍ ଏବେ ଆମର କେସ୍ରେ ଚାରି ଜଣ ଆମେ ଗିରଫ କରିଛୁ, ହାଉସ୍ ଓନର୍ ସହିତ ଇନକ୍ଲୁଡ଼ିଂ। ହଁ, ଏବେ ଯାଏ ଆମେ ଆଉ ଗୋଟେ କେସ୍ ରେଫରେନ୍ସ ଯେଉଁଟା ପାଇଛୁ, ସେଇଟା ହେଉଛି ଜଳେଶ୍ୱରୀ ଗୋଟେ କେସ୍ଟା ହେଇଛି। ବାକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଦେଖୁଛୁ।